ସାରଦା ଲାଞ୍ଚ ମାମଲାରେ ପଶ୍ଚିମବଙ୍ଗରେ ହାଇ ଡ୍ରାମା। ଦୁଇ ଜଣ ମନ୍ତ୍ରୀ, ବିଧାୟକ ଓ ଜଣେ ପୂର୍ବତନ ମେୟରକୁ ଗିରଫ ପରେ ଟିଏମସି କର୍ମୀଙ୍କ ହଙ୍ଗାମା। ସେପଟେ ଗିରଫଦାରୀକୁ ବିରୋଧ କରି ସିବିଆଇ ଅଫିସରେ ପହଞ୍ଚିଲେ ମମତା। ଡିଆରଡିଓ ପକ୍ଷରୁ ବିକଶିତ କରୋନା ଔଷଧ 2 ଡିଜିର ଶୁଭାରମ୍ଭ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଉଦ୍ଘାଟନ। ଆକ୍ରାନ୍ତଙ୍କ ଶରୀରରେ ଭୂତାଣୁ ବୃଦ୍ଧିକୁ ରୋକିବା ସହ ଅକ୍ସିଜେନ ଆବଶ୍ୟକତାକୁ କମାଇବ ଦେଶୀ ଔଷଧ। ଦେଶରେ କମିଲା ଦୈନିକ ସଂକ୍ରମଣ, ହେଲେ 4000 ଉପରେ ମୃତ୍ୟୁ ସଂଖ୍ୟା। ଗତ 7 ଦିନ ହେଲା କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ପଜିଟିଭିଟି ହାର 22.4 ପ୍ରତିଶତରୁ 19.5 ପ୍ରତିଶତକୁ ହ୍ରାସ। 15 ଦିନରେ 58,540 ମୃତ। ସହର ଅପେକ୍ଷା ଗାଁରେ ବଢୁଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଗାଁରେ ପରୀକ୍ଷା ସୁବିଧା ନଥାଇ ମଧ୍ୟ 42ରୁ 50% ସଂକ୍ରମିତଙ୍କର ଚିହ୍ନଟ ହେବା ଚିନ୍ତାଜନକ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଦାବି, ଚାପ ସମ୍ଭାଳିବାକୁ ପ୍ରସ୍ତୁତ ଗାଁ। ବିଜେପି ସାଂସଦଙ୍କ ଅଭିଯୋଗ, ପ୍ରବାସୀଙ୍କ ଉପରେ ନାହିଁ ସରକାରଙ୍କ ନଜର, ଗାଁରେ ସଂକ୍ରମଣ ବଢାଉଛନ୍ତି ବାହାର ଫେରନ୍ତା। ସେପଟେ ବିଜେଡି କହିଲା, ବିଡିଓ ତହସିଲଦାରଙ୍କ ପ୍ରୟାସରେ କରାଯାଉଛି ଟେଷ୍ଟିଂ ଓ ସାନିଟାଇଜେସନ। ଅତ୍ୟନ୍ତ ପ୍ରବଳ ବାତ୍ୟା ଆକାରରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତୌଟେ। ମୁମ୍ବାଇ ଠାରୁ 160 କିଲୋମିଟର ପଶ୍ଚିମକୁ ଆରବ ସାଗରରେ ରହିଛି ବାତ୍ୟା। ଉତ୍ତର ଦିଗକୁ ଗତି କରି ଆଜି ରାତି 8ରୁ 11 ମଧ୍ୟରେ ସୌରାଷ୍ଟ୍ର ଉପକୂଳରେ ସ୍ଥଳଭାଗକୁ ଛୁଇଁବା ନେଇ ଆଇଏମଡିର ଆକଳନ। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର କରୋନାରେ ଦେହାନ୍ତ। ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ 5 ଦିନ ହେଲା ଚାଲିଥିଲା ଚିକିତ୍ସା। ଓଡ଼ିଆ ଫିଲ୍ମ ଜଗତକୁ ଭେଟି ଦେଇଛନ୍ତି ଏକାଧିକ ହିଟ୍ ଗୀତ। ଅମରେନ୍ଦ୍ରଙ୍କ ବିୟୋଗରେ ସାରା ଅଲିଉଡ ଜଗତରେ ଗଭୀର ଶୋକ।